ଜାଣିଥିବେ, ଆସନ୍ତାକାଲି ଆମର ଗୋଟେ ଆମର ରଥ ଏବଂ ବାହୁଡ଼ା ପରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାଲି ଯୋଉ ସୁନାବେଶ ଅଛି, ତ ସେଥିରେ ଆମର ଦେଶ ସାରା ମୁଁ କହିବି ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବେ ଏବଂ ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ, ପୁଲିସ ଏବଂ ସମସ୍ତ ବିଭାଗ ତରଫରୁ ଯାହା ବି ଆମର ଖସଡ଼ା ପ୍ରସ୍ତୁତ ହେଇଥିଲା ସେ କାର୍ଯ୍ୟକାରୀ କରାଯାଇଛି। ଏବଂ ପ୍ରଭୁଙ୍କ ଦୟାରୁ କାଲି ତିନିଟି ରଥ ଲାଗିଲା ପରେ ଆମର ସମସ୍ତ ରଥ ଯେହେତୁ ଆଲାଇନମେଣ୍ଟ ହେଇଛି, କାଲି ଜ୍ୟାକ୍ ଲଗେଇକି ମଧ୍ୟ ସୁନାବେଶ ପାଇଁ ଆଲାଇନମେଣ୍ଟ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଇଛି। ଏବଂ ତତ୍ସହିତ ଆମେ ଆଶା କରୁଛୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ତ ଆମେ ବି ଆଜି ଏକ ଆଡଭାଇଜରୀ ବି ଦେବୁ, ଯେହେତୁ ବିଗତ ଲାଷ୍ଟ ଇୟର ସୁନାବେଶରେ ଆମେ ଦେଖିଥିଲୁ ବହୁତ ଗହଳି ହେଇକି ବହୁତ ଲୋକ ବି ବିଳମ୍ବିତ ରାତିରେ ମଧ୍ୟ ଆସିଥିଲେ। ତ ଆମେ ବି ଏଥର ସମୟ ଯେଉଁ ସୁନାବେଶର ସମୟଟି ରହିବ ଅପରାହ୍ନରୁ ନେଇକି ଯାହା ବି ଆମର ଶେଷ ସମୟ ଯେତେବେଳେ ବେଶ ଖୋଲାଯାଏ, ତ ଆମେ ପୂର୍ବରୁ ଲୋକଙ୍କୁ ଅବଗତ କରାଇଥିବୁ ତାକି ଶୃଙ୍ଖଳିତ ଭାବରେ ଯେଉଁ ଭକ୍ତମାନେ ବିଭିନ୍ନ ଜାଗାରୁ ଆସିବେ ଦର୍ଶନ କରିପାରିବେ।
ସାର୍, ରାତି କେତେଟା ଯାଏ ଦର୍ଶନ ଚାଲିବ?
କଣ ସବୁ ବ୍ୟବସ୍ଥା କରାଯାଇଛି
କାରଣ ଆମେ ଦେଖିଥାଉ ସାଧାରଣତଃ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲେ। 15 ଲକ୍ଷ ଭକ୍ତଙ୍କର ସମାଗମ ଯାହା ସମ୍ଭାବନା କରାଯାଉଛି।
ମୁଁ ଯାହା କହିଲି କି ମାନେ ଗତ ବର୍ଷ ପାଖାପାଖି 10 ଲକ୍ଷ ଥିଲେ, ତ ଆମେ ତାଠୁ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ରାଉଡ ପାଇଁ ଆମେ ମାନେ ପ୍ରସ୍ତୁତି ଆମର ହେଇଛି। ଏବଂ ଆମେ ବି ଯେମିତି କହିଲୁ, ଆମେ ଆଜି ହିଁ ଜନସାଧାରଣଙ୍କୁ ଆୱେର କରିବୁ। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ପାଖାପାଖି ଆମର 11ଟା ସମୟରେ ଯୋଉ ବେଶ ଖୋଲାଯିବ, ଆମେ ସେ ସମୟଟି ମାନେ ଜନସାଧାରଣଙ୍କୁ ଜଣେଇ ଦେବୁ ଯେ ଏହା ଡେଫିନେଟଲି ଏକ ଆମର ସୁନାବେଶ ମାନେ ସବୁଠୁ ଦୁର୍ଲଭ ବେଶ, ଯେଉଁଥିରେ କି ଆମର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଆଜି ଟ୍ରାଫିକ ଆଡଭାଇଜରୀ କୁହନ୍ତୁ, ଆମର ସେ ବେଶର ସମୟ କୁହନ୍ତୁ, ସମସ୍ତ ତଥ୍ୟ ଆମେ ସର୍ବସାଧାରଣରେ ରଖିବୁ ତାକି ଲୋକ ଦେଖନ୍ତୁ। ଆମର ମୋବାଇଲ ଫୋନ ତ ଡେଫିନେଟଲି ମୁଁ କହିବି ଗୋଟେ ସୋସାଇଟି ପାଇଁ ଗୋଟେ ମେନେସ୍, ସ୍ପେଶାଲି କ୍ରାଉଡ କଣ୍ଟ୍ରୋଲ ତ ଡେଫିନେଟଲି ଏକ ଚ୍ୟାଲେଞ୍ଜ ଅଛି। ରଥ ଉପରେ ତ ଆମ ସେବାୟତ ମାନଙ୍କ ସହିତ ଆଲୋଚନା ହେଇଛି, ସେ ଶୃଙ୍ଖଳା ରକ୍ଷା କରିବେ, ସେ ତ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରଥ ତଳେ ଯୋଉ କହିଲେ ଭକ୍ତମାନେ ବି ଯୋଉ ମୋବାଇଲ ବ୍ୟବହାର କରିବା ଯୋଗୁଁ ଆମର କ୍ରାଉଡ କଣ୍ଟ୍ରୋଲରେ ବି ପ୍ରୋବ୍ଲେମ ହୁଏ, ତ ଆମେ ଯଥା ଚେଷ୍ଟା କରିବୁ, ନିଜେ ବି ମୌଜୁଦ ରହିବୁ, ଯଥାଶୀଘ୍ର କ୍ରାଉଡ ଯେମିତି ସୁରୁଖୁରୁ ଭାବରେ ଦର୍ଶନ କରିକି
ସାର୍, ସେଇ ବ୍ୟବସ୍ଥା ରହିବ, ତାଳଧ୍ୱଜ ରଥ ଦେଇ, ନନ୍ଦିଘୋଷ ରଥ ଦେଇ ଲୋକ ପ୍ରତ୍ୟାବର୍ତ୍ତନ କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ଅଛି। ପୁନର୍ବାର ଆମେ ବି ଏଇ ମିଟିଂ ତ ସମାପ୍ତ ହେଲା, ପୁନର୍ବାର ମୁଁ ଏବଂ ଏସପି ବି ଆଉଥରେ ତର୍ଜମା କରିବୁ। ଆମର ଜ୍ୟାକରେ ଆଡଜଷ୍ଟମେଣ୍ଟ ପ୍ରକ୍ରିୟାଟି ଚାଲିଥିଲା ଏବଂ ସମ୍ପନ୍ନ ହେଇଛି, ତ ଆମେ ଯାହା ବି ଆଡଭାଇଜରୀ ଅଛି ପୁନର୍ବାର ଆମେ ଆଜି ସନ୍ଧ୍ୟା ସୁଦ୍ଧା ଜଣେଇବୁ।
ଜନସାଧାରଣ।
ଆଉ ମୁଁ ଯେମିତି କାଲି ବି କହିଥିଲି କି ଆମର ଯୋଉ ବିଭିନ୍ନ ଆମର ଯୋଉ କାର୍ଯ୍ୟ ଥିଲା ତା ଉପରେ ସମ୍ପୃକ୍ତ ସେବାୟତ ନିଯୋଗ ମାନଙ୍କ ସହିତ ଏକ ମୁଁ କହିବି ଫଳ ଗୋଟେ ଫ୍ରୁଟଫୁଲ ଡିସ୍କସନ ହେଇଥିଲା ଏବଂ ସମସ୍ତ ସେମାନେ ଆମକୁ ନିଜର ସହଯୋଗ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଆମକୁ। ଏବଂ ସୁନାବେଶରେ ଏଥର ବହୁତ ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରିପାରିବେ। ଯୋଉ ବିରଳ ବେଶ ଅଛି, ଡେଫିନେଟଲି ଭାବରେ ଭକ୍ତମାନେ ମୁଁ କହିବି ଆରାମସେ ଦର୍ଶନ କରିପାରିବେ ଏବଂ ରଥ ଉପରେ ବି ଆମେ ଶୃଙ୍ଖଳା ରହିବ। ଆମର ଯାହା ଇନର ରତ୍ନ ଭଣ୍ଡାର ଅଛି ଏବଂ ଯାହା ଆମର ଅସ୍ଥାୟୀ ଇନର ରତ୍ନ ଭଣ୍ଡାର ଯୋଉଟା ଆମର ଖଟସେଜ ଘରକୁ କରାଯାଇଛି, ଯୋଉଟା ତା ଦେହରେ କି ସ୍ଥାନାନ୍ତରଣ ଅଲରେଡି ଯୋଉ କହିଛନ୍ତି 18 ତାରିଖ ଦିନ ଆମର ସେ ପ୍ରକ୍ରିୟାଟି ଆମର ହବ। ତ ସେଇ ଚାବିଟି ଯାହା ବି ଆମର SOP ଅଛି ଏବଂ ପୂର୍ବରୁ ବି ଆମର ଆକ୍ଟରେ ଅଛି, ତ ଯେବେ ବି ଚାବିଟି ଖୋଲାଯିବ ତ ଟ୍ରେଜେରୀରୁ କାଢ଼ିକି ଆମେ ଚାବିଟି ପ୍ରଦାନ କରିବୁ ଏବଂ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଯାହା ଆମର ବର୍ତ୍ତମାନ ଆଜ୍ ପର SOP ଆମର କିମ୍ବା ଆକ୍ଟ ବି କହିବା କି ଯେବେ ବି ଆମର ଭିତର ରତ୍ନ ଭଣ୍ଡାରଟି ଖୋଲାଯିବ ସେଇ ପ୍ରକ୍ରିୟାରେ ହିଁ କାର୍ଯ୍ୟଟି ସମ୍ପନ୍ନ ହେବ।
ସାର୍, ଡେଲି ସେ